ବିଶେଷ ଭାବରେ। ତେଣୁ ବିଶେଷ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆକାଶ ଦୀପ ଉଠିବା ପାଇଁ ବ୍ୟବସ୍ଥା ମଧ୍ୟ ହେଲାଣି। ଆକାଶ ଦୀପ ମଧ୍ୟ ଉଠିବ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆକାଶ ଦୀପ ଯେତେବେଳେ ଉଠିବାର ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ହେଉଛନ୍ତି ଗୋଟେ ଆନନ୍ଦର କଥା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟାଳୀମାନେ ତାଙ୍କର ହବିଷ୍ୟ ସବୁ ବିଧିବିଧାନ କରୁଛନ୍ତି। ତା ଭିତରେ ଆକାଶ ଦୀପ ସବୁଦିନ ଭଳି ଆଜି ମଧ୍ୟ ସେ ଆକାଶ ଦୀପ ଉଠିବା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। କାରଣ ହବିଷ ମାସ ଆପଣ ଦେଖୁଛନ୍ତି, ସେଠି ଭୋଗ ବଢ଼ା ହେଲାଣି। କାରଣ ଆକାଶ ଦୀପ ପ୍ରସ୍ତୁତି କରାଯାଇ ଯାହାକି ହେଉଛନ୍ତି ସେ ଦୀପକୁ ମଧ୍ୟ ଭୋଗ ଟିକେ କରାଯାଏ। କାରଣ ସନ୍ଧ୍ୟାବେଳରେ, ସକାଳେ ଚଉରା ମୂଳରେ ପୂଜା, ସନ୍ଧ୍ୟା ସମୟରେ ମଧ୍ୟ ସେଇ ଆକାଶ ଦୀପକୁ ଟିକେ ପୂଜା କରାଯାଉଛି। ଆକାଶ ଦୀପକୁ ପୂଜା କରାଯାଇ ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ରରେ ସେ ଆକାଶ ଦୀପ ଲାଗିବ। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଭଗବାନଙ୍କର। ସେଥିପାଇଁ ଆକାଶ ଦୀପର ବିଧି ବ୍ୟବସ୍ଥା ସବୁ ଯାହା ରହିଛି, ସେଇ ଅନୁସାରେ ଆକାଶ ଦୀପ ପ୍ରଭୁଙ୍କର ଲାଗିବ। ବିଶେଷତଃ ଦୀପ ବି ଲାଗିଗଲାଣି, ବନ୍ଦାପନା ହେଲାଣି, ଭୋଗ ରାଗ ମଧ୍ୟ ହେଲାଣି, ଏସବୁ ଆମକୁ ଦେଖାଯାଉଛି। ଏତତ ବ୍ୟତୀତ ଯାହାକି ଆକାଶ ଦୀପକୁ ମଧ୍ୟ ବନ୍ଦାପନା କରାଗଲାଣି। ୟା ପରେ ପରେ ବିଶେଷତଃ ହେଉଛନ୍ତି ପୁଣି ଆକାଶ ଦୀପ ପ୍ରଜ୍ୱଳିତ କରାଯାଇ ଉପରକୁ ଯିବ। ସେ ହେଉଛି ଗୋଟିଏ ମହାନ ବ୍ୟବସ୍ଥା। ତେଣୁ ଭଗବାନ ଯେତେବେଳେ ପ୍ରଳୟ ହେଲା, ମହାପ୍ରଳୟ ସେତେବେଳେ ଥିଲା। ବିଶେଷତଃ ହେଉଛନ୍ତି ମହାପ୍ରଳୟରେ କେବଳ ମାର୍କଣ୍ଡ ହିଁ ହେଉଛନ୍ତି ମହାପ୍ରଳୟ ଦେଖିଛନ୍ତି, କାରଣ ଆଉ ମହାପ୍ରଳୟ କେହି ଦେଖିନାହାନ୍ତି। ମାର୍କଣ୍ଡ ମହାମୁନି ବିଶେଷ ଭାବରେ ହେଉଛନ୍ତି ମହାପ୍ରଳୟକୁ ଦେଖିବା ବାଲା। ତେଣୁ ଯେତେବେଳେ ସାରା ସଂସାର ପ୍ରଳୟ ଗ୍ରାସ କରିଥାଏ, କୁହାଯାଇଛି ଯେ ପ୍ରଳୟ କାଳେ ମାର୍କଣ୍ଡ ଆହା ଭାସି ଯାଉ ଥିଲେ, ରାମ ନାମ ପଦ ଶୁଣି ଉଦ୍ଧାର ଇଲେ। ମାର୍କଣ୍ଡ ମହାମୁନି ହେଉଛନ୍ତି ପ୍ରଳୟରେ ଭାସି ଯାଉଥିଲେ। ପ୍ରଳୟ ଚାରିଆଡ଼େ ବ୍ୟାପିଛି, ଚାରିଆଡ଼େ ଅକାତ କାତ ଜଳ। ଅକାତ କାତ ଜଳ ମଧ୍ୟରେ ମାର୍କଣ୍ଡ ଭାସି ଭାସି ଯାଇ ଦେଖିଲେ ହେଉଛନ୍ତି ଗୋଟିଏ ବଟପତ୍ର ଉପରେ ଗୋଟେ ଶିଶୁଟିଏ, ଯାହାକି ହେଉଛନ୍ତି ସେ ଶୋଇଛି। ତାର ଗୋଟିଏ ଗୋଡ଼ଟିଏ ସେ ହେଉଛନ୍ତି କ'ଣ କରିଛି ନା ସେ ଗୋଡ଼ର ଆଙ୍ଗୁଠିକି ନେଇକରି ପାଟିରେ ଭର୍ତ୍ତି କରିଛି ଏବଂ ଶିଶୁଟେ ଶୋଇଛି। ହଠାତ୍ ମାର୍କଣ୍ଡ ଦେଖିଲେ ସେ ଶିଶୁଟି ଶୋଇଛି ଗୋଟେ ପତ୍ର ଉପରେ ପୁଣି, କାରଣ ବଟପତ୍ର ଉପରେ। ବଟପତ୍ର ଉପରେ ଶିଶୁଟି ଶୋଇଥିବାର ଯେତେବେଳେ ଦେଖିଲେ, ବଡ଼ ଆଶ୍ଚର୍ଯ୍ୟ ହେଲେ ମାର୍କଣ୍ଡ। ମାର୍କଣ୍ଡ ଚିନ୍ତା କଲେ, କହିଲେ ଇଏ ଶିଶୁଟି ପ୍ରକୃତରେ କିଏ? ହଠାତ୍ ଶିଶୁଙ୍କ ପାଖରେ ପହଞ୍ଚିଛନ୍ତି। ଶିଶୁକୁ ଯେତେବେଳେ ଚାହିଁ ପ୍ରଣାମଟିଏ କରି ମାର୍କଣ୍ଡ ବିଶେଷ ଭାବରେ ହେଉଛନ୍ତି ଶିଶୁଟିକି ପ୍ରଣାମ କଲେ। ପ୍ରଣାମ କରିବା ପରେ ଦେଖିଲେ ଶିଶୁଟିର ଶରୀରରୁ ଗୋଟିଏ ଦିବ୍ୟତ୍ୱ ଝଟକୁଛି। କାରଣ ତାଙ୍କ ଜୀବନ କାଳରେ ଏଭଳିଆ ଗୋଟେ ପିଲା କେବେ ମାର୍କଣ୍ଡ ଦେଖି ନାହାନ୍ତି। ତେଣୁ ସେ ଭଗବାନଙ୍କର ସେଇ ଗୋଟେ ଅପୂର୍ବ ପ୍ରକାର ବାଳ ଗୋପାଳ, ବାଳ ମୁକୁନ୍ଦ ବୋଲି ତାଙ୍କୁ ସେଥିପାଇଁ କୁହାଯାଏ। ତେଣୁ ସେଇ ବାଳ ଗୋପାଳ ସ୍ୱରୂପକୁ ଯେତେବେଳେ ଦେଖିଲେ ମାର୍କଣ୍ଡ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ବର୍ତ୍ତ ହେଉଛନ୍ତି ବିଶେଷତଃ ମାର୍କଣ୍ଡ ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ଏଭଳିଆ ପିଲା ତ କେଉଁଠି କାହିଁ ସଂସାରରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ପୁଣି ଇଏ ମହାପ୍ରଳୟରେ ଆଉ ତ କେହି ବି ନାହିଁ, କାରଣ ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ କେବଳ ଜଳାର୍ଣ୍ଣବ ହୋଇଛି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଆଜି ଆକାଶ ଦୀପ ଉଠିଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେଉଛନ୍ତି ଆମର ହବିଷ୍ୟାଳୀମାନଙ୍କର ଶିବିରରୁ ଏ ସେଇ ଆକାଶ ଦୀପ, ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ହେଉଛନ୍ତି। ସମସ୍ତ ହବିଷ୍ୟାଳୀମାନେ ଯେଉଁମାନେ ତଳେ ମଧ୍ୟ ଅଛନ୍ତି, ସେମାନେ ସେଇ ଆକାଶ ଦୀପକୁ ଦେଖୁଛନ୍ତି। ବିଶେଷ ଭାବରେ ଆକାଶ ଦୀପ ଏବେ ମଧ୍ୟ ଯାଇ ପହଞ୍ଚିଲାଣି, ଯାହାକି ସେ ଉର୍ଦ୍ଧ୍ୱ ଦେଶରେ ପହଞ୍ଚିଗଲାଣି, କାରଣ ଆକାଶ ଦୀପ ଭକ୍ତମାନେ ଏବେ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ଯାହାଙ୍କୁ ହେଉଛନ୍ତି ଆକାଶ ଦୀପକୁ ଦର୍ଶନ କଲେ ଆୟୁ ବୃଦ୍ଧି ହେଇଥାଏ, କାରଣ ସେ ଉର୍ଦ୍ଧ୍ୱକୁ ଗତି ତାଙ୍କର। ତେଣୁ ଆୟୁ ହେଉଛନ୍ତି ନଶ୍ୟତି ପଶ୍ୟତମ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ପ୍ରତ୍ୟେକ ସମୟରେ ଆୟୁ ଆମର କ୍ଷୟ ହେଉଛି, କିନ୍ତୁ ଇଏ ଆକାଶ ଦୀପ ଦର୍ଶନ କଲେ ମହାକାର୍ତ୍ତିକ ମାସରେ ମା ମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେଇ ହେଉଛନ୍ତି ଆକାଶ ଦୀପକୁ ଚାହିଁ ହାତ ଟେକି ଜୟ ଜୟକାର କରୁଥିବାର ଦୃଶ୍ୟ ବି ଆସୁଛି। ସୁନ୍ଦର ଭାବରେ ହେଉଛନ୍ତି କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ ଇତ୍ୟାଦି ଏ ମଧ୍ୟ ହେଉଛନ୍ତି ଚଲେଇଛନ୍ତି। ତେଣୁ ମାର୍କଣ୍ଡ ମୁନି ଯେତେବେଳେ ଦେଖିଲେ ବଟପତ୍ର ଉପରେ ଗୋଟିଏ ଜ୍ୟୋତି ସ୍ୱରୂପରେ ଝଟକୁଥିବା ପିଲାଟିଏ ଶୋଇଛି, ମାର୍କଣ୍ଡ ଆସ୍ତେ ଆସ୍ତେ ଯାଇ ପହଞ୍ଚିଲେ ପାଖରେ। ପାଖରେ ପହଞ୍ଚି ଦେଖିଲେ ହେଉଛନ୍ତି ବିରାଟ କାୟ ପତ୍ର, କାରଣ ସେଭଳି ବଟପତ୍ର କେବେ ସେ ମାର୍କଣ୍ଡ ପୂର୍ବରୁ ଦେଖିନଥିଲେ। ତେଣୁ ଏତେ ବଡ଼ ବଟପତ୍ର, ତା ଉପରେ ପୁଣି ହେଉଛନ୍ତି ପିଲାଟିଏ ଶୋଇଛି। ସେ ପିଲାର ଶରୀରରୁ ହେଉଛି ଦିବ୍ୟ ଜ୍ୟୋତି ଝଟକୁଛି। ମାର୍କଣ୍ଡ ଯାଇକରି ସ୍ତୁତି କଲେ, କହିଲେ ଇଏ କେହି ସାମାନ୍ୟ ନୁହଁ, ଇଏ ନିଶ୍ଚିତ ଜଣେ କିଏ ମହାତ୍ମା ହେବେ। ତେଣୁ କରାରବିନ୍ଦେନ ପଦାରବିନ୍ଦମ୍ ମୁଖାରବିନ୍ଦେଭି ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ କୁଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି। ଆପଣମାନେ ଦେଖୁଛନ୍ତି, ଯାହାକି ହବିଷ୍ୟାଳୀଙ୍କର ଶିବିରରେ ଜଣେ ମା, ସିଏ ତାର ହେଉଛନ୍ତି କୃଷ୍ଣ ହେଇ ଆସି ନାଚିଲେଣି। ଆଉ ଯିଏ ଦୀପ ସେଠି ଯେ ଉପରକୁ ଟେକୁଥିଲେ, ସିଏ ବି ତାଙ୍କ ସାଙ୍ଗେ ନାଚିଲେଣି। ମାନେ ମୁଁ ଯାହା ଭାବୁଛି, ବୋଧହୁଏ ଯେଭଳି ହେଉଛନ୍ତି ପ୍ରହ୍ଲାଦ ଭକ୍ତ ଯେତେବେଳେ ଭଗବାନଙ୍କର ତନ୍ମୟ ହେଇକିରି ନାଚିଲା, ପ୍ରହ୍ଲାଦ ଶରୀରରେ ଏତେ ଦିବ୍ୟତ୍ୱ ଥିଲା ଯେ ସେ ଶୁକ୍ରାଚାର୍ଯ୍ୟଙ୍କର ପିଲା ଦୁଇଟାକ ଅସୁର ପିଲା, ସିଏ ଷଣ୍ଢ ଅମରକ, ସିଏ ତାକୁ ହେଉଛନ୍ତି ଅସୁର ବିଦ୍ୟା ଶିଖେଇବାକୁ ଯାଇଥିଲେ, ସେ ତା ଶରୀରଟାକୁ ଛୁଇଁ ଦେଇକିରି ସିଏ ମଧ୍ୟ ପ୍ରହ୍ଲାଦ ସାଙ୍ଗରେ ନାଚିଲେ, ଆଉ ସେ ଶିଖେଇବେ କ'ଣ? ଏ ସେଇଭଳିଆ ଜଣେ ମା ଏଠି ବର୍ତ୍ତମାନ ନାଚୁଛି। ଏପଟେ ପୁନର୍ବାର ପୁଣି ହେଉଛନ୍ତି ଆଉ ଯେଉଁ ମା ମାନେ ଦେଖୁଛନ୍ତି, ସେ ବି ଆଉ ରହିପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ମଧ୍ୟ ଟିକେ ଉଠିଲାଣି, ସେ ଗୋଡ଼ ଟିକେ ପକେଇଲେଣି ବିଶେଷ ଭାବରେ, ଯାହାକି ସେଇ ଅପୂର୍ବ ପ୍ରକାରର ଦୃଶ୍ୟ, କାରଣ ସମସ୍ତେ ନାଚିବା ଆରମ୍ଭ କଲେଣି। ଆଉ ଭଗବାନଙ୍କର ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ପାବନ ଲୀଳା, ଦ୍ୱାପର ଯୁଗର ସେ ଲୀଳାକୁ ହେଉଛନ୍ତି ବିଶେଷ ଭାବରେ ଦେଖି ଯେଉଁ ମା ମାନେ ଆସିଛନ୍ତି, ସେମାନେ ନାଚିବା ଆରମ୍ଭ କରିଛନ୍ତି ସେପଟେ। କାରଣ ଆଉ ଗୋଟିଏ ଦୃଶ୍ୟ ବି ପ୍ରାୟତଃ ଆମକୁ ଦେଖାଗଲାଣି ସେଠି, ପ୍ରଭୁଙ୍କର ସେ ଯେଉଁ ଆକାଶ ଦୀପ, ସେ ଆକାଶ ଦୀପକୁ ଦର୍ଶନ କରି ଅନେକ ମା ମାନେ ମଧ୍ୟ ହେଉଛନ୍ତି ସେଠି ତାଳି ମାରି ଆସ୍ତେ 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 ସେ ଆଗକୁ ଆଗକୁ ଗଲେଣି। ତେଣୁ ଆକାଶ ଦୀପ ହୁଏତ ପରିକ୍ରମା କରିପାରନ୍ତି। ତାପରେ ସେଠି ବୃନ୍ଦାବତୀଙ୍କ ପାଖରେ ମଧ୍ୟ ହେଉଛନ୍ତି ଦୀପ ବସିବ ସନ୍ଧ୍ୟା ସମୟ, ତେଣୁ ସନ୍ଧ୍ୟା ସବୁଆଡ଼େ ଦିଆଯାଏ। ଏ ପାଖରେ ପୁନର୍ବାର ହେଉଛନ୍ତି ପ୍ରଭୁଙ୍କର।